ଖବରରେ ରହିଛି, କାଳବୈଶାଖୀ ଝଡ଼ ଓ ବର୍ଷା ହେବା ସହିତ ପବନ ବହି ବିଭିନ୍ନ ସ୍ଥାନରେ ଗଛ ଗଡ଼ିବା ସହିତ ଘର ଭାଙ୍ଗିଛି। କାଳବୈଶାଖୀ ଝଡ଼ ଓ ବର୍ଷାରେ ବାଲେଶ୍ୱର ସମେତ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି। ଏଥିରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ ଘର ଓ ଧାନ କିଆରି ନଷ୍ଟ ହୋଇଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ଅନେକ ସ୍ଥାନ ଅପେକ୍ଷା ସହରରେ ଏହି କାଳବୈଶାଖୀ ପ୍ରକୋପ ଅଧିକ ଥିବା ପରିଲକ୍ଷିତ ହୋଇଛି। ବୁଧବାର ଦିନ ଅପରାହ୍ନ 3ଟା ସମୟରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସାଙ୍ଗକୁ ଆରମ୍ଭ ହୋଇଥିଲା ଘୂର୍ଣ୍ଣି ପବନ, ତା ସାଙ୍ଗକୁ ହୋଇଥିଲା ବର୍ଷା। ଫଳରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବା ସହିତ ଘର ମଧ୍ୟ ଭାଙ୍ଗି ଯାଇଥିଲା।
ଘଣ୍ଟାକୁ 70 ରେ, ଘଣ୍ଟାକୁ 80, ଘଣ୍ଟାକୁ 90। ଏଇ ପଳେଇ ଯା, ଛୁଆ ପଳାଅ, ସବୁ ପଳାଅ। ଠା।